ନମସ୍କାର ଦର୍ଶକ ବନ୍ଧୁ, କଳିଙ୍ଗ ଟିଭିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି। ମୁଁ ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 3 ଶେଷ ବର୍ଷ ଛାତ୍ରୀ ପୂଜାରାଣୀ ପଲାଇ। ଆମ୍ଭ ବିଦ୍ୟାଳୟରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଅଛି। ଏହା ଉପରେ ମୁଁ ଏକ ରିପୋର୍ଟ ପ୍ରସ୍ତୁତ କରୁଅଛି।
ପୁରୀ ଜିଲ୍ଲା ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଓଡ଼ିଶାର ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ ଅବସରରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏଥିରେ 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ଶିବିରକୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ଦାସ ଉଦ୍ଘାଟନ କରିଥିଲେ। ରେଡ୍କ୍ରସ୍ ପକ୍ଷରୁ ପରିଚାଳନା କରାଯାଇଥିଲା।
ଆମ କଲେଜର ପ୍ରାୟ ପ୍ରତ୍ୟେକ ଛାତ୍ର ଏଥିରେ ସହଯୋଗ କରୁଛନ୍ତି। ଉତ୍ସାହର ସହିତ ଶତାଧିକ ଛାତ୍ର ଏଠି ରକ୍ତଦାନ କରିବା ପାଇଁ ଉପସ୍ଥିତ ଅଛନ୍ତି ଏବଂ ରକ୍ତଦାନ ଯେ ଏକ ମହାନ ଦାନ, ଆମେ ତାହାକୁ ଆମ ପିଲାମାନଙ୍କ ପାଖରେ ବାଣ୍ଟି ଦେଇଛୁ ବାର୍ତ୍ତାଟିକି ଏବଂ ସେଥିରେ ସମସ୍ତେ ବେଶ ଉତ୍ସାହିତ।
ଜୀବନ ବିନ୍ଦୁ ଯୋଜନା ଯେଉଁ ନବୀନ ବାବୁ ଆରମ୍ଭ କଲେ ଆମର, ସେଥିପାଇଁକା ଛାତ୍ର ସମାଜ ଆଗେଇ ଆସିଛି ସବୁବେଳେ ଦେଶ ଓ ଜାତିର ପ୍ରଗତି ପାଇଁ। ଆମର ନିଷ୍ପତ୍ତି ଛାତ୍ର ସମାଜର ପ୍ରଗତି ଏବଂ ଓଡ଼ିଶାର ପ୍ରଗତି। ସେଥିପାଇଁ ଯେଉଁ ରକ୍ତାଭାବ ଦେଖାଦିଏ ସବୁବେଳେ, ଏବେ ଓଡ଼ିଶାରେ ସେହା ଦେଖାଦେଇନାହିଁ। ଏହା ଏକ ବିରଳ ଏବଂ ଅନ୍ୟତମ ସବୁଠାରୁ ସବୁ ରାଜ୍ୟ ଅପେକ୍ଷା। ତେଣୁ ଏହା ଓଡ଼ିଶାବାସୀଙ୍କ କାମରେ ଲାଗିବ, ଜୀବନ ରକ୍ଷା କରିବ।
ଏହି ରକ୍ତଦାନ ଶିବିରକୁ ବିଜୁ ଛାତ୍ର ଜନତା ଦଳ ସଭାପତି ସିଦ୍ଧାନ୍ତ ଜେନା, ଜିଲ୍ଲା ଛାତ୍ରୀ ବିଜେଡ଼ିର ସଭ୍ୟା ପ୍ରିୟଙ୍କା ପ୍ରିୟଦର୍ଶିନୀ ମହାପାତ୍ର, ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରୀ ସଭାପତି କୁମାର ସୋମେନ ଦାସ, ଛାତ୍ର ସଂସଦର ସଭ୍ୟ ଶିବ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିବା ସହିତ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ସେହିପରି ବିଦ୍ୟାଳୟର ଅଧ୍ୟକ୍ଷ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ। ଭୁବନେଶ୍ୱର ରେଡ୍କ୍ରସର କର୍ମଚାରୀ ରକ୍ତଦାତାଙ୍କଠାରୁ ରକ୍ତ ସଂଗୃହୀତ କରିଥିଲେ।
ଏ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ହେଇଛି, ସାରା ଓଡ଼ିଶା ବର୍ଷରେ ଏହି ସମୟରେ, କରୋନା ମହାମାରୀ ସମୟରେ ଯେଉଁ ଛାତ୍ରଛାତ୍ରୀମାନେ ଏବଂ ଯେଉଁ ପିଲାମାନେ ଆଜି ନେତୃତ୍ୱ ନେଇ କରିଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। କେବଳ ଧନ୍ୟବାଦ ନୁହେଁ, ବହୁତ ଲୋକଙ୍କର ଜୀବନ ରକ୍ଷା କରିବା ପାଇଁ ଏହି ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆବଶ୍ୟକ ଅଛି, ଯାହାଫଳରେ କିଛି ବ୍ଲଡ଼ କଲେକ୍ସନ୍ ହେଲେ ଅନ୍ୟ ଯେଉଁଠି ଆମର ବ୍ଲଡ଼ ଡେଫିସିଏନ୍ସି ଅଛି, କେଉଁ ବ୍ଲଡ଼ ଅଛି କି ନାହିଁ ଆମେ ଜାଣିପାରୁନେ, ସେଇ ବ୍ଲଡ଼ ବ୍ୟାଙ୍କ ମାଧ୍ୟମରୁ କଲେକ୍ସନ୍ କରିବା ପାଇଁ ଏ ପଦକ୍ଷେପ ନେଇଛନ୍ତି।
ଏଇଟା ମୋର ଫାର୍ଷ୍ଟ ଟାଇମ୍, ବହୁତ ଭଲ ଲାଗିଲା ଏବଂ ଖୁସି ଲାଗିଲା, ଯାହାକି ନିମାପଡ଼ା ଅଟୋନମସ୍ କଲେଜର ଏଇଟା ଏକ ଭଲ ପ୍ରୟାସ ଏବଂ ଏଇଟା ଆଗକୁ ଜାରି ରହୁ। ଏବଂ ବିଜୁ ପଟ୍ଟନାୟକ ତିରୋଧାନ ଦିବସରେ ମୁଁ ଅତ୍ୟନ୍ତ ଖୁସି, ଯାହା ଆଜି ମୁଁ ବ୍ଲଡ଼ ଡୋନେଟ୍ କରିପାରୁଛି ଏବଂ ମୋ ବ୍ଲଡ଼ ମଧ୍ୟ କାହା ପାଇଁ ଲାଗିପାରିବ ଏବଂ ମୁଁ ତ ଅତ୍ୟନ୍ତ ଖୁସି ଅଛି।
ରକ୍ତଦାନ ମହାପୁଣ୍ୟ, ଏହି ମହତ ଉଦ୍ଦେଶ୍ୟରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଏହି ରକ୍ତଦାନ ଶିବିରଟି ଅନୁଷ୍ଠାନ କରାଯାଇଥିଲା। ଗୋପରୁ ସିନିୟର ରିପୋର୍ଟର ଆଲୋକ ରଞ୍ଜନ ରାଉତରାୟଙ୍କ ସହିତ ପୂଜାରାଣୀ ପଲାଇ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।